ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଗୋଟା ମାଛ ତରକାରୀ। ଏବେ ଆମ କଡ଼େଇ ପୁରାପୁରି ତାତି ଯାଇଛି। ତେବେ ଆମେ ତେଲ ପକାଇବା।
ଏଠି ସୋରିଷ ତେଲ ନେଇଛି।
ଆମ ପାଖରେ ଅଛି କିଛି ଗୋଟା ମାଛ,
ଯାହାର ପେଟ ଚିରି ତା ଭିତରୁ ସବୁ ମଇଳା ବାହାରି ପଡ଼ୁଛି।
ଏବେ ଆମର ରଖା ହୋଇଥିବା ଗୋଟା ମାଛରେ କିଛି ହଳଦୀ, ଆଉ କିଛି ଲୁଣ ପକାଇଦେବା। ଆଉ ମାଛଟାକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଆମର ଏବେ ତେଲ ତାତିଗଲାଣି, ଗୋଟା ମାଛ ପକାଇବା। ତା ସାଇଡ଼ରେ ଆଉ ଗୋଟେ ମାଛ ପକାଇଦେବା। ମାଛର ଦୁଇ ସାଇଡ଼୍ ହେଇଗଲାଣି, ଏବେ ଲେଉଟେଇ ଦେବା। ମାଛର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ଲେଉଟେଇ ଦେବା ମାଛକୁ। ଏବେ ଆଉ ଗୋଟେ ମାଛ ପକାଇଦେବା। ଏବେ ଆମର ଏଇ ମାଛଟା ବି ହେଇଯାଇଛି। ଏବେ ୟାକୁ କାଢ଼ିଦେବା। ଏବେ ଆମେ ଗରମ ତେଲରେ ବଟା ହୋଇଥିବା ରସୁଣ, ଅଦା, ପିଆଜ ଇତ୍ୟାଦି ପକାଇବା। ଆମେ ବର୍ତ୍ତମାନ ଏଇ ମସଲାରେ କିଛି ହଳଦୀ, କିଛି ଜିରା ଗୁଣ୍ଡ, ଆଉ କିଛି ଚିକେନ୍ ମସଲା ପକାଇ ଘାଣ୍ଟିବା। ଆଉ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା, କିଛି ଲଙ୍କା ଗୁଣ୍ଡ ପକାଇବା ଏଥିରେ। ଆମ ତେଲ ବାହାରି ଆସିଲାଣି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଆମେ ତରକାରୀରେ ଟିକେ ଗରମ ମସଲା ଏବଂ ଚିକେନ୍ ମସଲା ଟିକେ ପକାଇଦେବା। ଏବେ ଆମର ଝୋଳ ଫୁଟି ଆସିଲାଣି। ଏବେ ଆମେ ମାଛ ପକାଇବା।
ଯେହେତୁ ଆମକୁ ଟିକେ ରାଗ ଦରକାର, ସେ ଅନୁସାରେ ଆମେ ଲଙ୍କାଗୁଣ୍ଡ ପକାଇଦେବା। ଏବେ ଆମର ଗୋଟା ମାଛ ତରକାରୀ ପ୍ରସ୍ତୁତ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ।